ହରି ଅଚ୍ୟୁତଂ ଗୋଲକନାଥಂ ସାକ୍ଷାତ୍ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରେ ପ୍ରକାଶିତಂ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ଶିଶୁ ଅନନ୍ତ ମହାପୁରୁଷ ତାଙ୍କର ଶିଷ୍ୟ ବାରଙ୍ଗକୁ ବୁଝାଉଛନ୍ତି, କହିଲେ ବାରଙ୍ଗରେ ଅଚ୍ୟୁତଙ୍କୁ ଜାଣିବାର ଭାଗ ହେଉଛି ତୃତୀୟ। ଏ ତୃତୀୟ ଭାଗରେ କ'ଣ କହିଲେ? କହିଲେ ବାରଙ୍ଗରେ ତୁ ଅଚ୍ୟୁତଙ୍କ ପାଖରେ ଯାଇ ପହଞ୍ଚିବୁ, ହେଲେ ଗୋଟେ କଥା ମନେ ରଖିଥିବୁ ଯେ ଭକତ ଭାବରେ ଶକତ ହୋଇବୁ, 84 କି ଜିଣିବୁ, ଚୌକସ କରି ଧରିଥିବୁ ଭନ, କ୍ଷଣେ ପାଶୁ ନ ଛାଡ଼ିବୁ। କହିଲେ ଭକତ ଭାବରେ ତୁ ଶକତ ହେଇ ସେ ଅଚ୍ୟୁତଙ୍କୁ ଚୌକସ କରି ଧରିଥିବୁ, ଅଚ୍ୟୁତଙ୍କର ଲକ୍ଷଣମାନ ଚିହ୍ନି ତାଙ୍କୁ ବୁଝି ତାଙ୍କରି ପାଖରେ ସଦାସର୍ବଦା ମିଶିକିନି ରହିଥିବୁ ଆଉ ଚୌକସ କରି ତାଙ୍କୁ ଧରିଥିବୁ। ବାରଙ୍ଗରେ ସମୟ ଆସିବ, ଏଇ ଯେଉଁ ସମୟ ଆସିବ ସେଠି କ'ଣ ହେବ ନା ଠକ ଭଣ୍ଡ ମାନେ ଅନେକ ଭ୍ରମିବେ, କାରେ ତୁ ଭୁଲି ନ ଯିବୁ, ଯେ କାଳରେ ଲୀଳା ବିସ୍ତାର ହୋଇବ ସକଳ ବସି ଦେଖିବୁ। ବୋଲେ ମହାପୁରୁଷ ଶିଶୁ ଅନନ୍ତ କି ଜୟ। ବୋଲେ ବାରଙ୍ଗରେ ସମୟ ଆସିବ, ବହୁତ ଚକମା ଦେଖେଇବେ ଏଠି। ଏଠି ବହୁତ ଚକମା ଦେଖେଇ ବହୁ ପ୍ରକାର ମାୟାବୀ ମାନେ, ଠକମାନେ, ଭଣ୍ଡମାନେ ଅନେକ ଭ୍ରମିବେ, କାରେ ତୁ ଭୁଲି ନଯିବୁ। କହିଲେ କାହାକୁ ତୁ ଭୁଲିଯିବୁ ନାହିଁ। ଯେ କାଳରେ ଲୀଳା ବିସ୍ତାର ହେବ, ଯେତେବେଳେ ଲୀଳା ବିସ୍ତାର ହେବ ସେଇ ବେଳକୁ ସବୁ ବସିକିନି ଦେଖିବୁ। କହିଲେ ଆଜ୍ଞା ତାହେଲେ ମୁଁ ଜାଣିବି କେମିତି? କହିଲେ ଗୋଟେ କଥା ପୁଣି ମଧ୍ୟ ଗୋଟେ ସନ୍ତକ ଦେଲେ। କ'ଣ ସନ୍ତକ ଦେଲେ ନା 84 ଗ୍ରନ୍ଥ ବାକି ରହିଅଛି, ଲେଖିବେ ଅଚ୍ୟୁତ ଚୋର, ଯେ ଲେଖିବ ପରା ଜାଣିବୁ ବାରଙ୍ଗ, ସେହି ଅଚ୍ୟୁତ ପାମର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ବୋଲେ 84 ଗ୍ରନ୍ଥ ବାକି ରହିଛି, ସେ 84 ଗ୍ରନ୍ଥକୁ ଯିଏ ଲେଖିବେ ଜାଣିମୁ ସିଏ ଅଚ୍ୟୁତ। କହିଲେ ଆଜ୍ଞା କେଉଁଠି ଥିବେ, କେମିତି ପାଇବି? କହିଲେ ପଟା ମଡ଼ାଣରେ ବୁଝାଉଛି ତୋତେ, କହେ ଅନନ୍ତ ଗୋସାଇଁ, ମୂର୍ଖ ପାମର ଦୀନହୀନଟି ମୁହିଁ, କି ଜ୍ଞାନ ଦେବୀ ବୁଝାଇ। କହିଲେ ଆରେ ମୋତେ ଏତେ କଥା ପଚାରୁଛୁ, ମୁଁ କେମିତି ଏତେ କଥା କହିବି? କହିଲେ ହରିଙ୍କ କୃପାରୁ ସାରୁ ପରକାର ଦେବତା ସଙ୍ଗରେ ମିଶି, ଦିବସେ ଅଚ୍ୟୁତ ନର ରୂପ ହେବେ, ସେ ନିଶା କାଳେ ବ୍ରହ୍ମେ ମିଶି। କହିଲେ ସେ ସାରୁ ପରକାର, ସାରୁ ପରିବା ଭଳି ସମସ୍ତଙ୍କ ସାଙ୍ଗରେ ସେ ମିଶି ଯାଉଥିଲେ। ସାରୁ ଗୋଟେ ଏଇଭଳି ପରିବା, ତାକୁ ଯେକୌଣସି ତରକାରୀରେ ପକେଇଲେ ସିଏ ମିଶିଯିବ। ତେଣୁ ଅଚ୍ୟୁତ ହେଉଛନ୍ତି ସେଇ ପ୍ରକାରର ବ୍ୟକ୍ତି ହେଇ ଆସିଥିବେ, ଯିଏ ସିଏ ସମସ୍ତଙ୍କ ସାଙ୍ଗରେ ବାପ ମିଶି ଯାଉଥିବେ। ତେଣୁ ଦିବସେ ଅଚ୍ୟୁତ ନର ରୂପେ ହେବେ, ନିଶା କାଳେ ବ୍ରହ୍ମ ମିଶି। ତେଣୁ ନିଶା କାଳରେ ସେ ରାତ୍ର କାଳରେ ବ୍ରହ୍ମଙ୍କ ସାଙ୍ଗରେ ମିଶିଥିବେ, ଆଉ ଦିନରେ ନରରୂପ ହୋଇ ସମସ୍ତଙ୍କ ସାଙ୍ଗରେ ହସି ଖେଳି ବୁଲି ଭ୍ରମଣ କରୁଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା କହିଥିବେ ନିଶା କାଳେ ତାଙ୍କୁ ଦେବ ବ୍ରହ୍ମ ନିରଞ୍ଜନ, କ୍ଷଣେ ଧ୍ୟାନ ମାତ୍ରେ ଭ୍ରମିବେ ପରାଏ ଏ ଦିବ୍ୟ 14 ଭୁବନ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ରାତ୍ର କାଳରେ, ନିଶା କାଳରେ ଯାହା ତାଙ୍କୁ ପ୍ରଭୁ କହିଥିବେ, ସେ କ୍ଷଣ ମାତ୍ରକେ ଧ୍ୟାନରେ ବସିଲେ, କ୍ଷଣେ ମାତ୍ରକ ଧ୍ୟାନରେ ବସିଲେ ଏ 14 ଭୁବନ ଭ୍ରମଣ କରୁଥିବେ। ଆଉ ଏ 14 ଭୁବନର କଥା ମଧ୍ୟ ସିଏ ଜାଣିଥିବେ, ଆଉ କିଛି କିଛି କଥା ଗୁପ୍ତରେ ଭକ୍ତମାନଙ୍କୁ କହିଦେଉଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏଇ ପ୍ରକାରର ବ୍ୟକ୍ତି ଯିଏ, ସିଏ ନିଶ୍ଚିନ୍ତ ଅଚ୍ୟୁତ ହୋଇଥିବେ, ତିଳେ ମାତ୍ର ସନ୍ଦେହ ନାହିଁ। ତାଙ୍କ ପଦାରବିନ୍ଦରେ ସଦାସର୍ବଦା ଶରଣ ପଶିବୁ। କହିଲେ ବେଳେବେଳେ ଟିକେ ଅସୁବିଧା ହେବ, ତୁ ବାଇଆ ହେବୁନି। ପାଷାଣ୍ଡ ପରାଏ ବାରେ ପ୍ରକାଶିବେ ସେ ନରଙ୍କୁ ଭୁଲିବା ପାଇଁ। କହିଲେ ପାଷାଣ୍ଡ ଭଳିଆ, ପାଷାଣ୍ଡ ଭଳି ବ୍ୟବହାର କରିବେ ବେଳେବେଳେ ଇଏ ନର ଲୋକଙ୍କୁ ଭୁଲେଇବା ପାଇଁକି, ନର ଲୋକଙ୍କୁ ଭୁଲେଇବା ପାଇଁକି ଅତି ପାଷାଣ୍ଡ, ଅତି ଅବିଚାର, ଅତି ଅଜ୍ଞାନ କଥା କହୁଥିବେ। ତେଣୁ କର୍କଶ ପରାୟ ବାଣୀ କହି ଇଏ ନର ଲୋକମାନଙ୍କୁ ଭୁଲଉଥିବେ। ତେଣୁ ନରକୁ ଭୁଲିବା ପାଇଁ ଛାଡ଼ି ଛୁଡ଼ି ଶେଷେ ଯେତେକ ରହିବେ, ଶେଷକୁ ଛାଡ଼ି ଛୁଡ଼ି ଦେଇ ଯେତିକି ରହିବେ ବିହନ ହୋଇବେ ସେହି ବୋଲେ ଆନନ୍ଦକନ୍ଦ ଭଗବାନ। କହିଲେ ତାଙ୍କୁ ଛାଡ଼ି ଛୁଡ଼ି ଦେଇ ଯେତିକି ରହିବେ, ଯେତିକି ରହିବେ, ଏଇ କର୍କଶ ବାଣୀ ତାଙ୍କର କ୍ରିୟାକର୍ମକୁ ଦେଖି ଛାଡ଼ି ଛୁଡ଼ିକିନି ଯେତିକି ରହିବେ ତାଙ୍କ ପାଖରେ, ସେତିକି ଜାଣି ବିହନ ହେବେ କଳି ପାଇଁ ବୋଲେ ଆନନ୍ଦକନ୍ଦ ଭଗବାନ। ତେଣୁ ଦିବ୍ୟ ପ୍ରଜା ଦିବ୍ୟ ସେ ଦିବ୍ୟ ପ୍ରଜ୍ୱଳ କ୍ରୋଧ କାଳାନଳ ନେତ୍ର ଜ୍ୟୋତି ପ୍ରକାଶିବ, କହନ୍ତି ଅନନ୍ତ ସେହିଟି ଅଚ୍ୟୁତ ସତ୍ୟବାଣୀ ଆମ୍ଭ ଧ୍ରୁବ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସକଳ ସେ ଦିବ୍ୟ ପ୍ରଜ୍ୱଳ, ଦିବ୍ୟ ପ୍ରଜ୍ୱଳିତ ରୂପ, ତାଙ୍କର ଦିବ୍ୟ ପ୍ରଜ୍ୱଳିତ ରୂପ। କ୍ରୋଧ, କ୍ରୋଧ ଅତି କାଳାନଳ, କାଳ ଅନଳ ଭଳି ତାଙ୍କର କ୍ରୋଧ ଜାଗ୍ରତ ହେଉଥିବ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ସେ ଯେଉଁ କ୍ରୋଧ କାଳାନଳରେ ତାଙ୍କ ନେତ୍ରରୁ ଗୋଟେ ଜ୍ୟୋତି ପ୍ରକାଶ ହେଉଥିବ, ନେତ୍ରରୁ, ଆଖିରୁ, ନେତ୍ର କହିଲେ ତାଙ୍କ ଆଖିରୁ କିଛି ଜ୍ୟୋତି ପ୍ରକାଶ ହେଉଥିବ, ସଦାସର୍ବଦା ସେ ଜ୍ୟୋତି ପ୍ରକାଶ ହେଉଥିବ। ଆଉ ସେ କାଳାନଳ ଭଳି କ୍ରୋଧରେ ସବୁବେଳେ ରହିଥିବେ। ତେଣୁ ପାଷାଣ୍ଡ ପରାୟ ବଚନ କହୁଥିବେ, ପାଷାଣ୍ଡ ଭଳି ବଚନ କହୁଥିବେ, କିନ୍ତୁ ସାରୁ ଭଳି, ସାରୁ ପରିବା ଭଳି, ଯେମିତି ସାରୁ ପରିବା ସବୁ ତରକାରୀରେ ମିଶିଯାଏ, ତେଣୁ ସିଏ ବାପରେ ସମସ୍ତଙ୍କ ସାଙ୍ଗରେ ସେଇ ପ୍ରକାର ମିଶି ଯାଉଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ଏହି ପ୍ରକାର କ୍ରିୟା ଯେଉଁ ବ୍ୟକ୍ତି ପାଖରେ ଥିବ, ଜାଣିବୁ ସିଏ ନିଶ୍ଚୟ ଅଚ୍ୟୁତ ଗୁପ୍ତରେ ରହି ଲୀଳା କରୁଛନ୍ତି ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ସକଳ ଭାବନା ଯେତେ ଦୁର୍ବାସନା ତେଜିବା ରଙ୍ଗକୁ ମର। ପଟ୍ଟାମଡ଼ାଣରେ ଦ୍ୱିତୀୟ ଅଧ୍ୟାୟରେ କହେ ଅନନ୍ତ ପାମର। କହିଲେ ସକଳ ଭାବନା, କହିଲେ ସକଳ ଭାବନା, ଯେତେ ଦୁର୍ବାସନା, ଯେତେ ଦୁର୍ବାସନା ତୋ ମନରେ ଅଛି, ତାଙ୍କ ଉପରେ ଯେତେ ବିକାର ଅଛି, ଯେତେ ଅହଙ୍କାର ଅଛି, ଯେତେ ଦୁର୍ବାସନା ଅଛି, ତେଣୁ ଯେତେ ଭାବନା ଅଛି ସବୁକୁ ତେଜି ରେ ବାରଙ୍ଗ, ତାଙ୍କରି ପାଦରେ ଯଦି ତୁ ଶରଣ ପଶି ଯାଉ, ତାହେଲେ ସକଳ କାମନା ତୋର ନିଶ୍ଚୟ ପୂରଣ ହେଇଯିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଯାହା ଶିଶୁ ଅନନ୍ତ ପଟା ମଡ଼ାଣରେ ବୁଝାଉଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗକୁ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ପୁଣି ଆଗାମୀ ଦିନକୁ ଯୋଡ଼ି ହେଇଥାନ୍ତୁ ଆମ ସହିତ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଦେଖୁଛନ୍ତି, ଶୁଣୁଛନ୍ତି, ପ୍ରତ୍ୟେକଟି ଏପିସୋଡ଼ ଯଦି ଆପଣମାନେ ନ ଦେଖନ୍ତି, ତାହେଲେ ଅଚ୍ୟୁତ ଲକ୍ଷଣର କ୍ରିୟା କିଛି ମାତ୍ର ବୁଝିପାରିବେ ନାହିଁ। ତେଣୁ ହେ ସଜ୍ଜନ, ତେଣୁ ଆପଣଙ୍କୁ ଅନୁରୋଧ କରାହୁଏ କି ଯେଉଁମାନେ ମାଳିକା ପ୍ରେମୀ ଭକ୍ତମାନେ ଅଛନ୍ତି, ସେମାନେ ତୁରନ୍ତ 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 ଏ ମାଳିକା ଏପିସୋଡ଼କୁ ଦେଖିବା ସଙ୍ଗେ ସଙ୍ଗେ କିଛି ଶାସ୍ତ୍ର କିଣି ଏ ଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ। ସେ ପର୍ଯ୍ୟନ୍ତ ବାଣୀକି ବିରାମ ଦେଉଛୁ। ହେ ସଜ୍ଜନ, ଆଗାମୀ ଦିନକୁ ପୁଣି ଆମେ ଯୋଡ଼ି ହେଇ ରହିଲେ ଆମ ସହିତ ପୁଣି କଥାବସ୍ତୁକୁ ଆଗକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।